ବୋଝ ଉପରେ ନଳିତା ବିଡ଼ା। କିଛି ବର୍ଷର ନୀରବତା ପରେ ହଠାତ୍ 200 ଗୁଣ ଅଧିକ ଟ୍ୟାକ୍ସ ବୃଦ୍ଧି। ବରଗଡ଼ ପୌର ପରିଷଦ ପକ୍ଷରୁ ଟ୍ୟାକ୍ସ ବୃଦ୍ଧି ନେଇ ବିଜ୍ଞପ୍ତି ଜାରି ହୋଇଛି। ବର୍ଦ୍ଧିତ ଟ୍ୟାକ୍ସ ଲାଗୁ ହେଲେ ପ୍ରଭାବିତ ହେବେ ଗରିବ, ଖଟିଖିଆ ଓ ଦିନମଜୁରିଆ। ତୁରନ୍ତ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧିକୁ ପ୍ରତ୍ୟାହାର କରିବାକୁ ଦାବି ହୋଇଛି।
ବରଗଡ଼ ସହରରେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ପୂର୍ବରୁ ବିବାଦ। କିଛି ବର୍ଷର ନୀରବତା ପରେ ନୂଆ ଟ୍ୟାକ୍ସ ଆଦାୟ ନେଇ ଘନଉଛି ଅସନ୍ତୋଷ। ପୌର ପରିଷଦ ହଠାତ୍ ଲୋକଙ୍କଠାରୁ 10ରୁ 200 ଗୁଣ ଅଧିକ ଟ୍ୟାକ୍ସ ଆଦାୟ କରିବାକୁ ସ୍ଥିର କରିଛି। ବରଗଡ଼ ପୌର ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଥିବା ବେଳେ ଆସନ୍ତା ଆର୍ଥିକ ବର୍ଷରୁ ବର୍ଦ୍ଧିତ ଟ୍ୟାକ୍ସ ଲାଗୁ ହେବ, ଯାହାକୁ ନେଇ ସହରରେ ଉଠିଛି ତୁମ୍ବି ତୋଫାନ। ଗରିବ, ଦିନମଜୁରିଆ ଓ ମଧ୍ୟବିତ୍ତ ପରିବାର ପ୍ରଭାବିତ ହେବେ ବୋଲି ଅଭିଯୋଗ ହୋଇଛି।
ଆଗ 400 ଟଙ୍କା ଦେଉଥିଲୁ, ଏବେ ଚାରି ଗୁଣା ବଢ଼େଇକିରି 1900, 2000 ହେଇଯାଇଛି। ଆଉ ପ୍ରଶାସନ ତାର ମନେ ମନେ କି ଟ୍ୟାକ୍ସ ବଢ଼ଉଛନ୍। ଆମର ଗରିବ ଲୋକମାନଙ୍କର ଅସୁବିଧା ନାଇଁ ବଢ଼ବାର କଥା। ଗରିବ ଲୋକମାନେ ତ ରାସ୍ତାର କି ହୋଲ୍ଡିଂ ଟ୍ୟାକ୍ସ ଯେନ୍ଟା ବି ହଉଛେ, ଆମର ତ କମ୍ରେ ପଡ଼ୁଛେ, ଆମେ ତ ଖଟିଖିଆ ଲୋକ।
ହୋଲ୍ଡିଂ ଟ୍ୟାକ୍ସ ଆମେ ଦେଉଥିଲୁ 93 ଟଙ୍କା 60 ପଇସା। ଇହାନି ବର୍ତ୍ତମାନ ଆମେ ଶୁଣବାକେ ପାଇଲୁ ଯେ ସେଟା 1893 ଟଙ୍କା 90 ପଇସା ଆସିଛି। ବେଲେ ଆମେ 1800 ଟଙ୍କା ବଢ଼ିଗଲା ଟ୍ୟାକ୍ସ, 200% ଉପରେ ବଢ଼ିଗଲା, ଯେନ୍ଟାକି ଆମକୁ ଗରିବର ଉପରେ ବହୁତ ବଡ଼ ମାଡ଼ ପଡ଼ିଗଲା। ଆଉ ବଡ଼ ବଡ଼ ଲୋକଙ୍କୁ ନାଇଁ ନେଇକିରି ଖାଲି ସବୁ ଛୋଟମାନଙ୍କୁ ନେବାରେ ଲାଗିଛନ୍ ସେମାନେ।
2020-21 ଆର୍ଥିକ ବର୍ଷରେ 8969 ଲୋକଙ୍କ ପାଖରୁ 86,28,049 ଟଙ୍କା ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବାକୁ ପୌର ପରିଷଦ ଲକ୍ଷ୍ୟ ରଖିଥିଲା। ଡିସେମ୍ବର 2020 ସୁଦ୍ଧା 54,47,000 ଟଙ୍କା ଆଦାୟ କରିଛି। ସହରରେ ଜନସଂଖ୍ୟା ବଢ଼ିବା ସହ କୋଠାବାଡ଼ି ଓ ଦୋକାନ ବଜାର ବୃଦ୍ଧି ପାଇବାରେ ଲାଗିଛି, ଯେଉଁଥିରେ ପ୍ରାୟ 4500 ନୂଆ ହୋଲ୍ଡିଂ ଟ୍ୟାକ୍ସ ହୋଲ୍ଡର ଚିହ୍ନଟ ହୋଇଛନ୍ତି। ଆସନ୍ତା ବର୍ଷଠାରୁ 13,000 ଲୋକଙ୍କଠାରୁ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବାକୁ ବିଜ୍ଞପ୍ତି ଜାରି କରିଛି ପୌର ପରିଷଦ।
ପୌର ପରିଷଦ ତରଫରୁ ଯେନ୍ମାନେ ବି ତାକେ ଗାଇଡ଼ କରୁଥିଲେ, ପ୍ରାଇଭେଟ୍ କମ୍ପାନୀ ଗୋଟେ ଆସିକରି ସେଟାକେ ସର୍ଭେ କଲା, ଠିକ୍ ଅଛି, ସେ ସର୍ଭେ କଲା, ତାକେ ଆମର ଲୋକ ତ ଗାଇଡ଼ କରୁଥିଲେ। ଆମର ଲୋକ ତାକେ ଠିକ୍ ହିସାବରେ ଗାଇଡ଼ କରିକିରି ଯଦି ତାକେ ଆକଳନ କରିଥିତେ, ମୂଲ୍ୟାଙ୍କନ କରିଥିତେ ବେଲେ ଆଜି ଅସୁବିଧା ଦେଖା ନାଇଁ ଦିତା।
ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେଇଛି ତାକୁ ଆମେ ଅଦ୍ୟାବଧି ପାଳନ କରୁଛୁ ଏବଂ ଲୋକଙ୍କର ଯେଉଁ କମ୍ପ୍ଲେନ୍ ଆସୁଛି, ମୋ ପାଖକୁ କମ୍ପ୍ଲେନ୍ ଆସୁଛି, ତାକୁ ଆମେ ସବୁ ଡାଏରୀ ରଖିଛୁ। ସବୁ ଆମେ ଉପରିସ୍ଥ କର୍ମଚାରୀ ତଥା ରାଜ୍ୟ ସରକାରକୁ ଆମେ ଜଣାଇବା ପାଇଁ ବିଧିବଦ୍ଧ ଯୋଜନା କରିଛୁ। ରାଜ୍ୟ ସରକାର ବି କହିଛନ୍ତି ଆମକୁ, ସମସ୍ତଙ୍କର କିଛି ଯଦି ଭୁଲ ଭାଲ ରହିଯାଉଛି, କିଛି ଯଦି ଅବଜେକ୍ସନ୍ ସଜେସନ୍ ଅଛି, ସେମାନେ ଆସିକିନା ଫେବୃଆରୀ 26 ତାରିଖ ସୁଦ୍ଧା ଆମକୁ ଦାଖଲ କରିବେ ଆଉ ଏବଂ ମ୍ୟୁନିସିପାଲିଟି ଏଜ୍ ଏ ହୋଲ୍ ସବୁକୁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ।
ତୁରନ୍ତ ବର୍ଦ୍ଧିତ ଟ୍ୟାକ୍ସ ପ୍ରତ୍ୟାହାର ନ କଲେ ଆଗାମୀ ପୌର ନିର୍ବାଚନରେ ବରଗଡ଼ ସହରବାସୀ ଉଚିତ ଜବାବ ଦେବେ। ଏଥିସହ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।